ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ମୋର ଲାଷ୍ଟ ବାଲା ବ୍ଲଗ୍ ଦେଖିଥିବେ, ଆମେମାନେ ଆସିକି ବାଙ୍ଗାଲୋରରେ ପହଞ୍ଚି ଯାଇଥିଲୁ। ତ ଆସିକି ପହଞ୍ଚିଗଲା ପରେ ସମସ୍ତେ ଭାବିଥିଲୁ ନାଇଁ ଯାଇକି ଡାଇରେକ୍ଟ ଶୋଇପଡ଼ିବୁ ବୋଲି, କିନ୍ତୁ ଯେତେବେଳେ ମାଛ ପ୍ୟାକେଟଟା ଦେଖିଥିଲୁ ମୁଣ୍ଡ ଟେନସନ୍ ହେଇଯାଇଥିଲା। ତ ତାକୁ ଆଗେ ମାନେ ଡେରି ନ କରିକି ଆଗେ ଖୋଲି ପକେଇଲୁ, କାହିଁକିନା ଏତେ ବାଟରୁ ଆସିଲାଣି ତ କାଳେ କିଛି ଖରାପ ହେଇଥିବ କ'ଣ ହେଇଥିବ, ସେଥିପାଇଁ ପ୍ୟାକେଟ୍ ଖୋଲିକି ଆଗେ ତାକୁ ଦେଖିଦେଲୁ। ତ ବାସ୍ ମାଛ ଗୁଡ଼ା ବଢ଼ିଆ ଫ୍ରେଶ୍ ହେଇକି ଥିଲା। ତ ତାକୁ ଏବେ ମୁଁ ତାକୁ ଫ୍ରିଜ୍ରେ ନେଇକି ରଖିଦେବି। ବିକି ସେଗୁଡ଼ା ସବୁ ଖୋଲାଖୋଲି କରୁଥିଲା, ସେଇ ଭିତରେ ହଜବେଣ୍ଡ ତଳକୁ ଯାଇକି ସବୁ ଜିନିଷପତ୍ର ଘରକୁ ନେଇକି ପଳେଇ ଆସିଲେ ଯାହା ଗାଡ଼ି ଭିତରେ ଥିଲା। ତ ସମସ୍ତେ ଏତେ ଟାୟାର୍ଡ଼, ତ ସେଇ ମୋମେଣ୍ଟରେ କିଛି ବି କରିବାକୁ ଇଚ୍ଛା ନଥିଲା। ଫିର୍ ବି ସେ ମାନେ କ'ଣ କହିଲେ, ଯେଉଁଟା ନିହାତି ଜିନିଷ ସେଇଟା ତ କରିବାକୁ ପଡ଼ିବ। ବାସ୍ ଆଉ କିଛି ଫ୍ରେଶ୍ ଫ୍ରାସ୍ ନାହିଁ, ଡାଇରେକ୍ଟ ଯାଇକି ସମସ୍ତେ ଶୋଇପଡ଼ିଲୁ। ଏତେ ଥକା ଲାଗୁଥିଲା, ଏତେ ମାନେ ନିଦ ବି ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ଘରେ ଏତେ ସାରା ମାଛ ମୁଁ ନେଇକି ଆସିଥିଲି ଘରୁ, ତ ପିଇସା ମୋର ପଠେଇଥିଲେ। ତ ଏଇଗୁଡ଼ା ହେଉଛି କ'ଣ କହିଲେ, ବଡ଼ ଖଇଙ୍ଗା ଯେଉଁ ନା, ତାର ଟିକେ ଛୋଟଟା ଏଇଟା ହେବ। ଆଉ ବାକି ରହିଲା ମମି ଗୋଟେ ମାଛ କିଣିକି ଦେଇଥିଲା ମୋତେ। ତ ସେ ଦୁଇଟା ଯାକ ମାଛ ଏତେ ବଡ଼ ବଡ଼, ତ ମୁଁ ଭାବିଲି ଜାଗା ହେବନି, ତ ତାକୁ ଗୋଟେ ପଲିଥିନରେ ଆଣିକି ରଖିଦେଉଛି। ବହୁତ ଗୁଡ଼ାଏ ମାଛ, ପାଖାପାଖି 5 କିଲୋ 5 କିଲୋ ପାଖାପାଖି ମାଛ ସବୁ ଥିଲା ମିଶିକି। ତ ଏଇସବୁ ଜିନିଷ ଏବେ ରଖିଦେଉଛି। ଆପଣମାନଙ୍କୁ ସକାଳୁ ହିଁ ବ୍ଲଗ୍ ସେୟାର କରିବି, କାହିଁକିନା ଆଖିରେ ଆଖିଏ ନିଦ ଥିଲା ସେ ମୋମେଣ୍ଟରେ, ଆଉ କିଛି ବି ସୁଟ୍ କରିନି ବେଶୀ କିଛି। ତ ସକାଳୁ କିଛି ଆଉ ଗାଧୁଆ ନ କରିକି ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ କରିକି। ବହୁତ ଜୋରସେ ବି ଭୋକ ଲାଗୁଥିଲା, ତ ବ୍ରେକଫାଷ୍ଟ କରିକି ତାପରେ ପଳେଇ ଆସିଲି ମାଛ ସଫା କରିବା ପାଇଁ। ଆଉ ଘରୁ ପନିକିଟା ଧରିକି ଆସିଥିଲି। ଏମିତି ମୁଁ ଜାଣିଥିଲି କି ମାଛଟା ଗୋଟା ହିଁ ମମି ନେଇକି ଆସିଥିଲା, ତ ତାକୁ କିଛି ସଫା ହେଇନଥିଲା, ତ ସେଥିପାଇଁ ମମିକି କହିକି ଗୋଟେ ପନିକିଟେ କିଣିକି ନେଇକି ଆସିଥିଲି। ତ ତାକୁ ଏବେ ମାଛ ଗୁଡ଼ାକ ମୋତେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ମୁଁ କେବେ ଏମିତି ମାଛ ଓଳେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଓଳଉଛି, ତ ଟିକେ ଟାଇମ୍ ଲାଗିଲା ମୋତେ। ଯେହେତୁ ନୂଆ ବି ପନିକିଟା ବହୁତ ଦାଢ଼ ଥିଲା, ଭୟ ଲାଗୁଥିଲା ଟିକେ କାଟିବା ପାଇଁ, କାଳେ କଟି ଫଟି ଯିବ ବୋଲି। ତ ଧୀରେ ଧୀରେ କରିକି ଏମିତି ମାଛ ସବୁ ମାନେ ଭାବୁଥିଲି କି ନାଇଁ ଯେତିକି ଗୁଡ଼ାକ ଏବେ ରିସେଣ୍ଟଲି ଭାଜିବି କି ଯାହା ତରକାରୀ ବନେଇବି, ସେସବୁ ଗୁଡ଼ାକ ହିଁ ଆଗେ ସଫା କରିଦେବି, ବାକି ରେଷ୍ଟ ଗୁଡ଼ାକ ରଖିଦେବି ସେମିତି ଗୋଟା। କିନ୍ତୁ ପରେ ଭାବିଲି କି ନାଇଁ ଏକାବେଳେ ତ ଆମିଷ ହେଇଛି, ତ ସବୁ ସାରିଦେବି। ତ ଏମିତି ଗୋଟେ ଗୋଟେ ଫାଷ୍ଟ ବାହାର କରିଥିଲି, ପୁଣି ଲାଷ୍ଟକୁ ସବୁ ଗୁଡ଼ାକ ବାହାର କରିକି ସଫା କଲି। ତ ଏଠି ଦେଖନ୍ତୁ, ଏତେ ବଡ଼ ବଡ଼ ମାଛ ତ ଏମିତି ଡାଇରେକ୍ଟ ଗୋଟା ଭାଜିଥିଲେ ହେଇଥାନ୍ତା, କିନ୍ତୁ ସେମିତି ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ତାକୁ ପିସ୍ ପିସ୍ ସବୁ କରିଦେଇଛି। ତ ମଝିରେ ମଝିରେ ଏମିତି ସବୁ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କରିଛି। ପ୍ରାୟ ଆପଣମାନେ ମୋ ସର୍ଟସରୁ ସବୁ ଦେଖିକି ଜାଣିସାରିବେଣି, ଆଗରୁ ସବୁ ଗୋଟେ ଗୋଟେ କରିକି ମୁଁ ଛାଡ଼ି ଦେଇଛି। ଯେତେବେଳେ ଯାହା ମାନେ ଯେଉଁଦିନ ଯାହା କରେ ସୁଟ୍ କରେ ମୁଁ, ତ ତାର ଟିକେ ଟିକେ ସର୍ଟସ୍ ମୁଁ ଆଡ଼୍ କରିଦିଏ। ତ ବାକି ରହିଲା ଏଠି ଦେଖନ୍ତୁ, ମାଛ ଗୁଡ଼ାକ ଏମିତି କାତି ଛଡ଼ା ସାରିଲା ପରେ ତାପରେ ମୁଁ ତାକୁ କ'ଣ କଲି କହିଲେ, ମଝିରୁ ପିସ୍ ପିସ୍ କରି କାଟି ଦେଉଛି। ତାପରେ ମାଛ କଟାକଟି ସରିଲା ପରେ ମୁଁ ଯିବି ଗାଧୁଆ ପାଧୁଆ କରିବି, ଠାକୁର ଫାକୁର ପୂଜା କରିବି। ତ ତାପରେ ଯାହା ଯେମିତି ରୋଷେଇବାସ କରିବି, ସବୁ ଜିନିଷ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ତ ହୋପ୍ ଆପଣମାନେ ଏଇ ଭିଡ଼ିଓଟି ଏନ୍ଜୟ କରୁଥିବେ, ଦେଖୁଥିବେ, ଆଉ କେମିତି କ'ଣ ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟ କରିକି ଜଣାଇବେ। ଲିତୁ ଦିଦି ଏଇ ମାଛ ଜମା ଖାଇବନି।
ଖଇଙ୍ଗା କଣ ପାଇଁ?
ମୁଁ ତ ସାପ ମୁଣ୍ଡ ଭଳିଆ ଦେଖାଯାଉଛି, ମୁଁ ଖାଇବିନି। ଟେଷ୍ଟ।
ତୋଡ଼ି ତାହେଲେ ଦେଖିଲେ ତ ଭୟ କରିଛି।
ତୋଡ଼ି ତ ଖାଇନି ସେ, ତୋଡ଼ି ସେ ଦେଖିନି, ଦେଖିଥିବ କିନ୍ତୁ କେବେ ଖାଇନି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆମେମାନେ ଆସିକି ଆଜି ପହଞ୍ଚିଥିଲୁ, ଆଉ ସକାଳୁ ସକାଳୁ ଆସିକି ମୁଁ ମାଛ ଗୁଡ଼ାକ ସବୁ ସଫା କରିଦେଲି, ଆଉ ବରଫ ପୁରା ମାନେ ଫ୍ରିଜ୍ ରଖିଦେଇଥିଲି, ତ ସେ ଆଇସ୍ ହେଇଯାଇଥିଲା, ତାକୁ ସକାଳୁ ରଖିକି ପାଣିରେ ତ କଟାକଟି କରିକି ଏବେ ଗାଧୁଆ ପାଧୁଆ କରି ପୂଜାପୂଜି ସାରି ସବୁ କରିକି ପଳେଇ ଆସିଲି। ତେବେ ମାଛ ଭଜା ବସେଇଛି, ତରକାରୀ ବନେଇବି।
ବେସର ଗୋଟେ କରିବି ମାଛକୁ, ଆଉ ଗୋଟେ ମାଛକୁ ତରକାରୀ କରିବି। ତ ଦୁଇଟା ପ୍ରକାର ମାଛ ଆଣିଥିଲି, ତ ଦୁଇଟା ଯାକ କରିବି। ଆଉ ଭାତ ବସେଇ ଦେଇଛି। ଟିକେ ସମୟ ହେଉନି, କାହିଁକିନା ଘର ସଫାସୁଫି କରିବି, ସବୁ ଜିନିଷ କରିବି, ସେଇଥିପାଇଁ ଟିକେ ସମୟ ହେଉନଥିଲା ସବୁ କାମ ଫାମ କରିବା ପାଇଁ, ମାନେ ଭିଡ଼ିଓ କରିବା ପାଇଁ। ସେଟଲ୍ ହେଇଯିବି ଘରେ, ସବୁ ଠିକ୍ଠାକ୍ ସବୁ ଜିନିଷ ରଖାରଖି କରିଦେବି, ତାପରେ ଆପଣମାନଙ୍କ ପାଇଁ ଫୁଲ୍ ବ୍ଲଗ୍ ମାନେ ଧୀରେ ଧୀରେ କରିକି ସବୁଦିନର ସେୟାର କରିବି। ତ ଏବେ ପାଇଁକା ଲଞ୍ଚ ମୁଁ ବନଉଛି। ତ ଦେଖନ୍ତୁ ଭିଡ଼ିଓଟି କ'ଣ କେମିତି ଲାଗିଲା, ନିହାତି କହିକି କମେଣ୍ଟ କରିକି ଜଣେଇବେ। ମୁଁ ତରକାରୀ ବି ବନେଇ ଦେଇଛି। ତ ଗୋଟେ ଥିଲା ଅଛି ବେସର, ମାନେ ଆଳୁ, ବାଇଗଣ, ଜହ୍ନି ପକେଇକି ମାଛ, ଛୋଟ ମାଛଟାକୁ ରୋଷେଇ କରିଛି। ଆଉ ଗୋଟେ ମାଛ ତରକାରୀ ବନେଇଛି, ମାନେ ଏଇ ଯେଉଁ ଖଇଙ୍ଗା ମାଛ ଯେଉଁ ଆସିଥିଲା ନା ଛୋଟଟା ତାର, ତାକୁ ପକେଇକି ମସଲା ତରକାରୀ କରିଛି। ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ହଜବେଣ୍ଡ ଯାଇଛନ୍ତି ତ ଅଫିସ୍, ତ ସମସ୍ତଙ୍କ ପାଇଁ ଖାଇବା ଏବେ ବାଢ଼ି ଦେବି। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ମାଛ ତରକାରୀ, ଏଇଟାକୁ ଟିକେ ଗରମ କରିଦେଉଛି। ଆଉ ଇଏ ହେଉଛି ଆଳୁ, ବାଇଗଣ, ଜହ୍ନି ଫହ୍ନି ପକେଇ ଗୋଟେ ତରକାରୀ କରିଛି। ଆଉ ତ ପରିବାପତ୍ର ଅଳ୍ପ ଟିକେ ମୁଁ ମାନେ ଯେମିତିକି ବାଇଗଣ ଗୁଡ଼ାକ ଘରୁ ନେଇକି ଆସିଥିଲି। ତାପରେ ହଜବେଣ୍ଡ ଟିକେ ସକାଳୁ ସକାଳୁ ମଗେଇ ଦେଇଥିଲେ ବିଗ୍ ବାସ୍କେଟ୍ରୁ ପରିବାପତ୍ର, ତ ତାକୁ ପକେଇକି ଯାହା ସବୁ ଆସିଥିଲା, ମାନେ ଜହ୍ନି, ବାଇଗଣ, ଆଳୁ ପକେଇକି ବେସରଟା ବନେଇଛି ଗୋଟେ ଛୋଟ ମାଛର। ତ ତାପରେ ସେ ମାଛର ମସଲାର ଗୋଟେ ତରକାରୀ, ତ ଦେଖିପାରୁଥିବେ ମୁଁ ଆପଣମାନଙ୍କୁ ଦେଖେଇଲି ଯେମିତି। ଆଉ ବହୁତ ଟେଷ୍ଟି ବି ହେଇଥିଲା, ମାନେ ବିଲିଭ୍ କରିବେନି, ମସ୍ତ ଲାଗିଲା ଖାଇବା ପାଇଁ ସେଦିନ। ତ ମାନେ ମୁଁ ଡୁଗୁ ପାଇଁ ଆଉ ମୋ ପାଇଁ, ତାପରେ ବିକି, ସୋମୁ ଦୁଇ ଜଣ ଯାକ ଥିଲେ, ସମସ୍ତଙ୍କ ପାଇଁ ଏକା ଟାଇମ୍ରେ ବାଢ଼ି ଦେଉଛି, ସମସ୍ତେ ନେଇକି ଖାଇଦେବୁ, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ମାଛ ସଫା କରୁ କରୁ ବହୁତ ଟାଇମ୍ ପୁରା ହେଇଗଲା। ତ ତାପରେ ରୋଷେଇବାସ ଏସବୁ କରିକି ହେଲା ବେଳକୁ ପାଖାପାଖି 2ଟା 2:30 ହେଲାଣି। ତ ଏଠି ଏବେ ଆମେ ମାନେ ସମସ୍ତଙ୍କ ପାଇଁ ଖାଇବା ପତ୍ର ବାଢ଼ାବାଢ଼ି କରିକି ନେଇକି ପଳେଇ ଆସିଲୁ। ତ ଏବେ ଖାଇବୁ। ଆଉ ଆପଣମାନେ କେମିତି କ'ଣ ଭିଡ଼ିଓଟି ଏନ୍ଜୟ କରୁଛନ୍ତି ସାଙ୍ଗମାନେ, କମେଣ୍ଟ କରିବେ ନିହାତି। ତ ଏଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇବା ମାନେ ଡୁଗୁକୁ ଖୁଆଇବି, ତା ସାଙ୍ଗରେ ଲିଆନାକୁ ବି ଖୁଆଇବି, ତାପରେ ନିଜେ ବି ଖାଇବି। ତ ଏମିତିଆ ସେଇ ଦିନଟା ମୋର ପଳେଇଲା। ତ ଏଠି ଡୁଗୁ ଟିକେ କାନ୍ଦୁଥିଲା, ତ ତାକୁ ଏଠି ଝିଅ ତାକୁ ବୁଝଉଥିଲା, ମାନେ ସେ ଯେବେ ବି କାନ୍ଦେ ନା କୌଣସି ପାଇଁ, ତ ତାକୁ ଟିକେ ସେ ବୁଝେଇ ଦିଏ ଏମିତି। ତ ଖାଇବାକୁ ଯେବେ ବି ମୁଁ ଡାକେ ନା ଡୁଗୁକୁ, ତ ତାର ସବୁବେଳେ ଅସୁବିଧା କି ମୁଁ ଯିବିନି, ଆଉ ଟିକେ ପରେ ଯିବି, ଏମିତି ହେଇକି ସବୁବେଳେ ସେ ତା ସହିତ ଅଧଘଣ୍ଟା ପର୍ଯ୍ୟନ୍ତ ଲାଗିବାକୁ ପଡ଼େ, ତାପରେ ଯାଇକି ବାବୁ ଆସିକି ଖାଇବା ଖାଆନ୍ତି।
ଗେଲ କରିଦେ, ଗେଲ କରିଦେ ମା। ନାଣ୍ଡୁ, ଗେଲ କରିଦେ।
ତ ସବୁଦିନ ଏମିତି ଗୋଟେ ଚାଲିଥାଏ ତା ସହିତ ମୋର। ବାକି ଏଠି ସନ୍ଧ୍ୟାବେଳେ ହଜବେଣ୍ଡ ଅଫିସରୁ ଆସିଲା ପରେ, ତ ଘରକୁ ଯେଉଁ ଆମେ ଯାଇଥିଲୁ, ତ ସବୁ ଗୁଡ଼ାକ ଯାହା ସବୁ ମଗେଇଥିଲେ ଅନଲାଇନରୁ ତ ଆସିଯାଇଛି।
ନାଇଁ ଯେ ଇଏ କଣ ଯେ? ଭଗବାନ।
ତ ତଳେ ସବୁ ସିକ୍ୟୁରିଟି ପାଖରେ ଥିଲା, ତ ଆଜି ମାନେ ସନ୍ଧ୍ୟା ବେଳକୁ ଧରିକି ସେ ଆସିଲେ।
ଫସି। First cry.
ଆଉ ଦେଖନ୍ତୁ କେତେ ଗୁଡ଼ାଏ ପାର୍ସଲ ସବୁ ଆସିଛି। ତ ଦୁଇଟା ଯାକ ଛୁଆଙ୍କ ପାଇଁ ଡ୍ରେସ୍, ସୁଜ୍, ଏଇ ସବୁ ଜିନିଷ।
କଣ ରେ ଭାଇ, ଦୋକାନ ଖୋଲିଦେବି ମୁଁ ଯାଉଛି।
ତ ପୁରା ଘର ଫୁଲ୍, ଏତେ ସାରା ଜିନିଷ। ତ ତାକୁ ସବୁ ଡୁଗୁ ଆଉ ଲିଆନା ସବୁ ମିଶିକି ତାକୁ ଦେଖୁଛନ୍ତି, ହେଉଛି କେଉଁଟା ନ ହେଉଛି। ପୁଣି ସେମ୍ ସାଇଜ୍ର ଯଦି ନ ହେଇଥିବ ନା, ସେ ପୁଣି ସେଇଟା ରିଟର୍ନ କରିକି ପୁଣି ସେମ୍ ସାଇଜ୍ର ମଗେଇବା ପାଇଁ। ତ ସମସ୍ତଙ୍କର ଚାଲିଥିଲା ଏଠି ଟ୍ରାଏ। ଏଠି ମାନେ ସୁଜ୍ ତା ପାଇଁ ବୋଧେ ତିନି ଚାରି ହଳ ବୋଧେ ସେଇ ଟାଇମ୍ରେ ଆସିଥିଲା। ତ ସବୁ ଗୁଡ଼ାକ ପ୍ରାୟ ଗୋଟେ ଦୁଇଟା ହେଇକି ବାକି ଆଉ ଦୁଇ ତିନିଟା ଖଣ୍ଡେ ରିଟର୍ନ ହେଇକି ପୁଣି ସେମ୍ ସାଇଜ୍ର ଆସିଲା। ଏମିତି ହେଇକି ସେଇ ସନ୍ଧ୍ୟାଟା ଆମର ପଳେଇଲା ଡ୍ରେସ୍ ଟ୍ରାଏ କରିବାରେ। ତ ବାସ୍, ବେଶୀ ଆଉ ସେଦିନ ଏତେ ଏତେ କାମ, ଏତେ ସାରା ଜିନିଷରେ ମୁଁ ଆଉ ବେଶୀ କିଛି ମାନେ ଆଉ ଭିଡ଼ିଓ କରିନି। ତ ହୋପ୍ ଆପଣମାନେ ଏନ୍ଜୟ କରିଥିବେ ଏଇ ବ୍ଲଗ୍ଟି।
ଏଇଟା ବି ଛୁମ୍ପିଲ। ହଁ, ହବନି।
ବଡ଼ ହବ।
ସେ ସାର୍ଟ ଖୋଲି ସାରିଲାଣି ଦେଖୁନୁ।
ଟିକେ ରହ ବାବୁ, ଆମେ ଫେରିଲା ସବୁ ଫିସ୍ କରିବା। ଗୋଟେ ଗୋଟେ ଖୋଲୁଛି, ଦେଖିବା।
ଭଲ ଡ୍ରେସ୍। କେତେ ମୋଟା ହେଇଛି ଡ୍ରେସଟା।
ଭଲ ନାହିଁ।
ରହ ଟିକେ ଦେଖିବା, ସାଙ୍ଗେ ସାଙ୍ଗେ ଦେବୁ ଡ୍ରେସ୍। ହଁ, ଏଇଟା ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ ପାପା, ଆଉ ଗୋଟେ ଡ୍ରେସ୍।
9 to 12 ତାକୁ ହବନି ନା?
ଭଗବାନ।
ତ ସାଙ୍ଗମାନେ, ଏମିତି ତ ଥିଲା ଆମର ଫାର୍ଷ୍ଟ ଦିନ ବାଙ୍ଗାଲୋରରେ। ତ ଆପଣମାନେ କ'ଣ କେମିତି ଏନ୍ଜୟ କଲେ ନିହାତି ମୋତେ ଜଣେଇବେ। ତ ବ୍ଲଗ୍ଟି ବେଶୀ ବଡ଼ କରୁନି, ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।